କର।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ନୂଆ ତାର ମନ ପଡ଼ିଯାଉଛି ମଝିରେ ମଝିରେ, ଲାଇକ୍ କର। ଆଉ ଫ୍ରେଣ୍ଡସ୍, ମୁଁ ଆସି ତ ଡ୍ୟୁଟିରୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ବାଟରେ ବର୍ଷା ବି ଯେଉଁଟା ଆରମ୍ଭ ହେଇଥିଲା, ଘଡ଼ଘଡ଼ି ମାରୁଥିଲା, ତଥାପି ବି ପଳେଇ ଆସିଲି। ତାକୁ ତ ସବୁ ଜାଣିଥିବେ, ଇଏ ହେଉଛନ୍ତି ମୋ ଜେରକ୍ସ କପି ସାନ ଭାଇ ଦୀପୁ ଆମର। ଆଉ ଆଜି ଆସିଛି ତାର ଆମର ପ୍ରତି ଅମାବାସ୍ୟାରେ ଆମର ଦୋକାନ ଅଫ୍ ରହୁଛି, ମାନେ ଛୁଟି ରହୁଛି, ବଜାର ଛୁଟି ରହୁଛି। ଆଉ ସେ ଆସିଛି ଆଜି। ଡାଡୁଲୁ ଆଉ ମୋତେ ପଚାରୁନି, ଆଜି ପଚାରୁଛି ତ ସାନ ଦାଦାକୁ।
ଆମେ ମନ୍ଦିର ଯାଇଥିଲୁ ଆଜି।
ତୁ ଆଜି ମନ୍ଦିର ଯାଇଥିଲୁ? ହଁ, କୋଉ ମନ୍ଦିରକୁ?
ଶିବ ମନ୍ଦିରକୁ।
ଏ ଗଲା ଆଉ ସବୁବେଳେ ମୋ ସାଙ୍ଗରେ ଯାଉଥିଲା, ଆଜି ଦାଦା ସାଙ୍ଗରେ ପଳେଇଲା। ଆଉ ଗୋଟେ ଦଉନୁ, ଗୋଟେ ଦେ। ହଉ, ଫ୍ରୁଟିଟା ଟିକେ ଦେ, ନହେଲେ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେ। ଫ୍ରେଣ୍ଡସ୍ ମାନେ ନିଅ। ହଁ, କହୁନୁ କନିଅ। ଆଉ ଫ୍ଲାଇଙ୍ଗ କିସ୍ କିଏ ଦବ?
ଦିଦି।
କହିଦେ। ଆରେ, ମୁଁ କହିବି I love you.
ପୁଅ, ଏଇ ଡ୍ରେସଟା କିଏ ଆଣିଛି?
ଏଇ ଡ୍ରେସଟା ବି ତା ପାଇଁ ସାନ ଦାଦା ତାକୁ ଗିଫ୍ଟ ଦେଇଛି ଆଜି। ଦେଖନ୍ତୁ କେମିତି ଲାଗୁଛି ତା ଡ୍ରେସଟା, ତାକୁ କହିବେ ଟିକେ।
କହିଦେ।
ହଁ, କହିଦେ।
କହିଦେ।
ଦେ ଦାଦା, ଗୋଟେ ବାପା ଦେଇଦେ। ଦାଦା ଦାଦା ପାଇଁ ଡ୍ରେସ୍ ଆଣିଛି। ଆଉ ମୁଁ I love you. ମୋ କହିବ I love you କହିଲେ କଣ କହିବୁ?
Welcome.
ଏଇ, ଆଉ ଥରେ, ଆଉ ଥରେ କହ, ମନେ ପଡୁନି ଆଉ। I love you.
I love you too.
Too. Thank you.
Welcome.
ହଉ ଫ୍ରେଣ୍ଡସ୍, ମୁଁ ଟାୟାର୍ଡ଼ ହେଇଯାଇଛି ବର୍ତ୍ତମାନ। ସବୁ ଚେଞ୍ଜ ଚାଞ୍ଜ କରିବି, ଫ୍ରେଶ୍ ହେଇସାରିକି ତାପରେ ଆପଣଙ୍କ ସହିତ କଥା ହେବି। ତେବେ ବାବା କ'ଣ, କିଟୁ ବାବା କ'ଣ କ'ଣ ଆଣିଛନ୍ତି ଲଡୁ?
ହଁ।
ଥଣ୍ଡା ହେଇଛି ନା କ'ଣ? ଦେଖି ଦେଖି।
ଯାଉଛି, ଯାଉଛି, ଯାଉଛି।
ତ ମୋବାଇଲ ନେଇକି ଯାଉଛି। ଏଇ ବାବା କ'ଣ କ'ଣ ଆଣିଛନ୍ତି ଦେଖେଇ, ଦେଖା ଦେଖା ମତେ ଟିକେ ଦେଖା।
ବାବା କ'ଣ?
ନହେଲେ ମୁଁ ନେଇଯିବି ଏଇଟା, ମୁଁ ନେଇଯିବି। ହଉ, ଟିକେ ଦେ। ଏଇଟା ଖାଲି ଏୟାର ଦେଖୁନୁ, ଖାଲି ଏୟାର ଏଥିରେ ଅଛି। ଦେଖୁନୁ, ହାତ ମାରୁନୁ।
ହଁ।
ତାହେଲେ ମୋତେ ଫ୍ରୁଟିଟା ଦେ, ମୋତେ ଫ୍ରୁଟିଟା ଦେ। ମୁଁ ଏଇ ଗୋଟିକ, ମୁଁ ଗୋଟିକ ନେବି। ତୁ କେକ୍ ଖାଇଲେ ମୁଁ ଯୋଉ ଫ୍ରୁଟି ଖାଇବି। ହଁ, କ'ଣ କାମ?
ଦାଦା।
ଇଭିନିଂ ସ୍ପେଶିଆଲ ଦେଖନ୍ତୁ, ବର୍ତ୍ତମାନ ଆମର ହେଉଛି ପକୁଡ଼ି ଛଣା ଚାଲିଛି। ଆଉ ବର୍ଷା ଯେହେତୁ ହେଉଛି, ଟିକେ ବର୍ଷା ପାଗକୁ ମୁଢ଼ି ନଡ଼ିଆ ଖାଇବାକୁ ଲାଗେ ଭାରି ବଢ଼ିଆ, କିନ୍ତୁ ପକୁଡ଼ି ଖାଅ, ପେଟ ଗ୍ୟାସ୍ ବଢ଼ାଅ। ପୁରା ରେଡି ହେଇକି ରହିଛି ପକୁଡ଼ି। ବନଉଛନ୍ତି ଶ୍ରୀ, ବନଉଛନ୍ତି ବର୍ତ୍ତମାନ।
ତମେ ତ ଲୁଣ ଖାଉଛ।
ଲୁଣ, ତୁ ଲୁଣ ଖାଉଛୁ, ଲୁଣ ଲାଗିବନି। ତାପରେ ଏମିତି ଦେଖନ୍ତୁ, ଡାଡୁଲି ବି ଶେଷ ବି ଲଙ୍କା ଖାଉଛି। ଲଙ୍କା ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ ଖାଇଦିଅ।
ଦେଖ ଦେଖ, ଖାଇଲି।
ଦୂରରୁ।
ଲଙ୍କା ଦେଖ, ଲଙ୍କା, ଲଙ୍କା।
ଦେଖିନି ଖାଉଛି ଲଙ୍କା। ତୁ ଗୋଟେ ଖାଉନୁ।
ପାଟି କିନ୍ତୁ ପ୍ରବଳ ଜୋରେ ପଡୁଥିବ।
ଖୋଲା।
ଜମା ପଡୁଥିବ କି? ତାପରେ କଣ ପାଇଁ ଖିଆ ହେଲା? ଖାଇକି ସେମିତି ରହିଯାଉନ।
ତାପରେ ଖାଇକି ଆର ବଳ ହେଇଗଲା, ଷ୍ଟାମିନା ପଳେଇ ଆଇଲା ବେସନରେ।
ନାଇଁ ନାଇଁ, ଶୁଣୁନା, ସେ ଲଙ୍କା ଯେ ଚୋବେଇବ, ତାପରେ ଆଉ ଖାଇବନି। ତାହେଲେ ଜାଣିବୁ ତ ଲଙ୍କା ଖାଇପାରିବ।
ଲଙ୍କା ଖାଇବ କାହିଁକି ତ ପାଣି ଖୋଜୁ କାହିଁକି? ଇଏ ଖାଇକି ଶୋଇପଡ଼ିଲା। ହୁଁ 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 ମୋ ପକାୟା ପୁଆ ବାସି ଲଗେଇଲୁ। ତୁ କୋଉ ଛୁଆ?
ହଁ।
ଆଉ ମୁଁ ଆଉ ଇଏ
ହରିଣ, ହରିଣ।
ହେ। କି? ହଁ, କେତେ? ହଁ, ଲିଟୁ ବାବା, କିଟୁ ବାବା ସବୁ ଆଣିଛନ୍ତି ତୋ ପାଇଁ। ତୁ କ'ଣ ଦୋକାନ ଖୋଲି ବସିଛୁ ନା କ'ଣ ଏଠି? ଧନରେ ଦୋକାନ ଖୋଲି ବସିଛୁ ଡାଡୁଲୁ? ହଁ, ଦେଖା। ହଁ, ଏ କେକ୍ ସବୁ କ'ଣ କରିବା? ଖାଇବା। ହଁ, କେତେଟା କେକ୍ ଗଣିଦେଲୁ ଟିକେ? ଯୋଡ଼େ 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 ଚାରିଟା।
ହଉ, ତୁ ଦୋକାନ ଦେ। ଆଉ ଥୋଇଦେ, ଥୋଇଦେ ସବୁ। ଏଇ ପଲିଥିନ୍ ସବୁ ଥୋଇଦେଲୁ। ଭେରି ଗୁଡ୍। ସବୁ ଗୋଟେ ଗୋଟେ ଥୋଇଦେ। ଥୋଇଦେ ସବୁ। ଆଉ ଫ୍ରେଣ୍ଡସ୍, ଦେଖିଲେ ଏଇ ଫୁଲ ନାଁ କହିପାରିବେ ଆପଣମାନେ? ମୁଁ କହିଦେଉଛି, ଇଏ ହେଉଛି ଟଗର ଫୁଲ। ସାଧାରଣତଃ ଆପଣମାନେ ଜାଣିଥିବେ ସବୁ ଟଗର ଫୁଲର ପାଖୁଡ଼ା ହେଉଛି 5 ପାଖୁଡ଼ା, କିନ୍ତୁ ଆଜି ଫୁଲ ତୋଳିବା ଅବସ୍ଥାରେ ଆମ ଭାଉଜ ପାଇଛନ୍ତି 6 ପାଖୁଡ଼ା ଟଗର ଫୁଲ। ତେଣୁ ବହୁତ ଖୁସି ଲାଗୁଛି। ବହୁତ ରେୟାର ସବୁ ଫୁଲ। ଫୁଲ ଗୋଟେ, ବେଲପତ୍ର ଗୋଟେ ନାଇଁ, ଏସବୁ ଟିକେ ରେୟାର, ମାନେ ମିଳିବାର ଭାରି କଷ୍ଟ। ଯାହା ହଉ, ଫାଇନାଲି ଆମ ଭାଉଜଙ୍କ ଭାଗ୍ୟରେ ଆଜି ପଡ଼ିଛି। ତେଣୁ ଠାକୁରଙ୍କୁ ସମର୍ପଣ କରିଦିଅ।